କୋରାପୁଟ ପୋଲିସର ଆଜି ପୁଣି ମାଛକୁଣ୍ଡ ଓ ଲମତାପୁଟ ଜଙ୍ଗଲରୁ ଆରମ୍ଭ କରିଛି operation green clean. Operation green clean ମାଧ୍ୟମରେ ଆଜି ଏକର ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉରେ ଆଜି ଯେଉଁ ଗଛକୁ ନଷ୍ଟ କରିଛି ପୋଲିସ, ଗଞ୍ଜେଇ ମାଫିଆ ପୁଣି ଆତଙ୍କିତ ହୋଇଯାଇଛନ୍ତି। ଲଗାତାର ଭାବେ ପାଡ଼ୁଆ ଅଞ୍ଚଳରୁ ଗତ ସପ୍ତାହରେ ଗ୍ରୀନ୍ କ୍ଲିନ୍କୁ ଅପରେସନ ଆରମ୍ଭ କରିଥିବା ବେଳେ ପୁଣି ଆଜି ନନ୍ଦପୁର SDPO Sanjay ମହାପାତ୍ରଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ତେବେ ଆସନ୍ତୁ ସିଧା ନନ୍ଦପୁର SDPO Sanjay Mohapatra ଏବଂ ସ୍ଥାନୀୟ ତହସିଲଦାର କ'ଣ କହୁଛନ୍ତି।
ଯିବା। ସାର୍, ଆଜି ଯେଉଁ ଲମତାପୁଟରୁ ମାତ୍ର 5 କିଲୋମିଟର ଦୂରରେ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି, ଏଭଳି ଦୃଶ୍ୟ ଅତି ଲଜ୍ଜାଜନକ ନୁହେଁ?
ନା, ସେଥିପାଇଁ ତ ଆମର ତ ଅପରେସନ୍ ଷ୍ଟାର୍ଟ ହେଇଛି। ଯଦିଓ ଏଥିପାଇଁ ଟିକେ ଇଣ୍ଟେରିୟର ରହୁଥିଲା, ଯଦି କମ୍ୟୁନିକେସନ୍ ନେଟୱାର୍କ ବି ନଥିଲା, ସେଥିପାଇଁ ଆମେ ଅଲରେଡ଼ି ଆମର ସର୍ଭେ ବି କରାହେଇଥିଲା। ସର୍ଭେର ଏରିଆକୁ ଆମେ ଦେଖିଥିଲୁ, ଯେଉଁଠି ପାଖାପାଖି ଏରିଆ ଅଛି। ତେଣୁ ୟାକୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ SP କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମେ ସେଥିର ଆଜିଠାରୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମର ଲମତାପୁଟ ପୋଲିସ, ମାଛକୁଣ୍ଡ ପୋଲିସ, ନନ୍ଦପୁର ପୋଲିସ ସମସ୍ତେ ମିଶି ଗୋଟେ ମିଳିତ ଅଭିଯାନରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ନନ୍ଦପୁର ଆଣ୍ଡ ଆଡ଼ିସନାଲ୍ ତହସିଲଦାର ସେମିଳିଗୁଡ଼ା, ସମସ୍ତେ ମିଶିକି ଏଟା ଗୋଟେ ଜଏଣ୍ଟ ଅପରେସନ୍ ଚାଲିଛି।
ତ କେଉଁ ଅଞ୍ଚଳରେ ଏଇଟା ଗଞ୍ଜେଇ ଚାଷ?
ଏଇଟା ହେଉଛି ଲମତାପୁଟରୁ 5 ଟୁ 7 କିଲୋମିଟର ହେବ, କାଡାମ ଗାଁ ଗୋଟେ ଅଛି, ସେଇ ଗାଁ ପାଖାପାଖି ପେରିଫେରିରେ ଗୋଟେ ନଦୀ ରିଭର ସାଇଡ଼୍ ଅଛି, ଇନ୍ଆକ୍ସେସିବଲ୍ ଏରିଆ, ସେ ଏରିଆରେ ଆମର ଅପରେସନ୍ ଚାଲିଛି।
କିନ୍ତୁ ଦେଖିବାକୁ ଗଲେ ଇଏ ଗୋଟେ ପ୍ରାଇଭେଟ ପ୍ଲଟ୍ ଭଳିଆ ଦେଖାଯାଉଛି।
ନା, ପ୍ରାଇଭେଟ୍ ପ୍ଲଟ୍ ଯଦି ଅଛି, ଆମର RI ଅଛନ୍ତି, ତହସିଲଦାର ଅଛନ୍ତି, ସେମାନଙ୍କୁ ଟ୍ରେସ୍ କରାଯିବ, ସେମାନଙ୍କୁ ଇନଭଲ୍ଭ କରାଯିବ। ଯଦି ତାଙ୍କର ଇନଭଲଭମେଣ୍ଟ ଥାଏ, ସେଥିରେ ତାଙ୍କୁ ଇଏ କରାଯିବ।
ତ ପୋଲିସର ଷ୍ଟ୍ରାଟେଜି କିପରି ରହିବ, ଯେହେତୁ ଏଇ ଚଳିତ ବର୍ଷ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଚାଷ ହୋଇଥିବା ସନ୍ଦେହ କରାଯାଉଛି?
ନାଇଁ, ଆମେ ସେଥିପାଇଁ ତ ଆର୍ଲି ଷ୍ଟାର୍ଟ କରୁଛୁ। ଆମେ ଯେତେ ସମ୍ଭବ ଏଥର ଡେଷ୍ଟ୍ରକ୍ସନ୍ କରିବୁ, ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ଯେହେତୁ ଯେମିତି ଏ ଏରିଆରୁ ଗଞ୍ଜେଇ ମୁକ୍ତ ହେବ। ଆମର ଯେଉଁ ଅନ୍ୟ କାମର ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯିବ। ସେଥିପାଇଁ ସେ ବିଷୟରେ ଆମର ଚାଲିଛି, ଆର୍ଲି ଷ୍ଟାର୍ଟ କରୁଛୁ। Okay, thank you.
ଆପଣଙ୍କ ପରିଚୟ ଦେଇପାରିବେ?
ହଁ, ମୁଁ ସୀମାଞ୍ଚଳ ପାତ୍ର, ଏଡ଼ିସନାଲ ତହସିଲଦାର, ନନ୍ଦପୁର।
ସାର୍, ଆଜି କେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ ଚାଲିଛି?
ଆଜି ଆମେ ଆସିଛୁ ମାଛକୁଣ୍ଡ ତହସିଲର କାଡ଼ାମ ଗୋଟେ ଜାଗା ଅଛି, ସେଠିକି ଆସିଛୁ। ସେଠି ଅଛି ପାଖାପାଖି 10 ଏକର ଖଣ୍ଡେ ନଷ୍ଟ କରିବାର ଯୋଜନା ଅଛି। ଆଉ ଆମର ସବୁ ପୋଲିସ ଷ୍ଟାଫ୍ ଆଉ ଏକ୍ସାଇଜ୍ ଷ୍ଟାଫ୍ ସମସ୍ତେ ସହଯୋଗ କରୁଛନ୍ତି ଆଉ ଚେଷ୍ଟା କରୁଛୁ ଆଜି ଆଠୁ ଅଧିକା ମଧ୍ୟ କ୍ଲିୟର କରିବା ପାଇଁ ଇଚ୍ଛା କରୁଛୁ।
ତ ଯଦି ଏଇଟା ମାଲିକାନା ଜାଗା ହେଇଥାଏ, ତାହେଲେ କ'ଣ କରାଯିବ?
ତା ନାଁରେ କେସ୍ କରାହବ। ଯଦି ତାର ମାଲିକାନା ଥାଏ, ତାର ଯଦି ROR ଆମେ ଦେଖିବୁ ସେ ଲୋକ ନାଁରେ କେସ୍, ସେ ଲୋକ ନାଁରେ ଅଛି ଜାଗା, ତ ତା ନାଁରେ ଆମେ କେସ୍ କରିବୁ।
ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନା ଆକ୍ଚୁଆଲି ପ୍ରାଇଭେଟ ଲ୍ୟାଣ୍ଡ ବୋଲି ଭାବୁଛନ୍ତି ଆପଣ?
ଏଇଟା ଆମେ ଏଇ ଯେଉଁ ROR ଦେଖିଲା ପରେ, ବୋଲେ RI କି ଡକେଇଛୁ, ଆଉ ROR ଦେଖିଲା ପରେ ଏହାର ସବୁ ମାଲିକାନା ଜଣାପଡ଼ିବ।
ତ ଏଇ ଅଭିଯାନ ଆଗାମୀ ଦିନରେ ଜାରି ରହିବ ନା ଆଜି ଗୋଟେ ଦିନ ପାଇଁ?
ନାଇଁ, ଏଇଟା ତ ଜାରି ରହିବ। ଏଇଟା ଚାଲିବ ପ୍ରାୟ ସରିଲା ଯାଏଁ। ଚେଷ୍ଟା କରୁଛୁ ଡିସେମ୍ବର ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବୁ।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଆମ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।